ରାଜ୍ୟରେ କିଛି ମନ୍ତ୍ରୀ, ବିଧାୟକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମନ୍ତ୍ରୀ ସୁଶାନ୍ତ ସିଂ, ଅରୁଣ ସାହୁଙ୍କ ସମେତ 10ରୁ ଅଧିକ ବିଧାୟକ ପଜିଟିଭ୍ ବାହାରିଛନ୍ତି। ଏପରି ସ୍ଥିତିରେ ବିଧାନସଭା ଅଧିବେଶନ ପାଇଁ କ'ଣ ସବୁ ଗାଇଡଲାଇନ୍ ରହିବ, ତାକୁ ନେଇ ବିଚାର ବିମର୍ଶ ହେଉଛି। ସେପ୍ଟେମ୍ବର 30 ତାରିଖ ପୂର୍ବରୁ ବସିବ ବିଧାନସଭା ମୌସୁମୀ ଅଧିବେଶନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ଷ୍ଟୁଡିଓରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା। ତାଙ୍କ ସହିତ ଆଲୋଚନା କରିବା। ଡକ୍ଟର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଡ଼ କଥା ହେଲା, ଏଇ କିଛି ଦିନ ହେବ ଦେଖିବାକୁ ମିଳୁଛି ଅଧିକରୁ ଅଧିକ ରାଜନେତା, ବିଧାୟକଙ୍କ କଥା କୁହନ୍ତୁ, ସାଂସଦଙ୍କ କଥା କୁହନ୍ତୁ, ମୋଟାମୋଟି ଭାବରେ ଯେଉଁମାନେ ଲୋକପ୍ରତିନିଧି ସେମାନେ ଅଧିକରୁ ଅଧିକ ସଂକ୍ରମିତ ହେଉଛନ୍ତି କରୋନାରେ। ଏବଂ ରାଜ୍ୟ କଥା ଯଦି କହିବା, 10 ଜଣ ବିଧାୟକ ଏପର୍ଯ୍ୟନ୍ତ ସଂକ୍ରମିତ ହୋଇସାରିଲେଣି। ଗତକାଲି ହିଁ 3 ଜଣ ଆସିଛନ୍ତି, ସଂକ୍ରମିତ ହୋଇଛନ୍ତି। ତ କ'ଣ କାରଣ ଆମେ କହିପାରିବା ଯେ ଅଧିକ ଲୋକଙ୍କ ସଂସ୍ପର୍ଶରେ ଏମାନେ ଆସୁଛନ୍ତି, ସେଥିପାଇଁ ଅଧିକରୁ ଅଧିକ ସଂକ୍ରମିତ ହେଉଛନ୍ତି, ଡାକ୍ତର କୋଟା?
ନିଶ୍ଚୟ ରୂପେ। ଆକ୍ଚୁଆଲି ବର୍ତ୍ତମାନ ତ ସମୟ ସମାଲୋଚନାର ନାହିଁ କି କିମ୍ବା କାହାକୁ ଆଙ୍ଗୁଠି ଆମେ ଉଠେଇବାର ନାହିଁ। ନିଶ୍ଚୟ ରୂପେ କିଛିଟା ଆମେ ଦିଗରେ ଆମକୁ ଆଲୋଚନା କରିବାକୁ ପଡ଼ିବ। ପ୍ରଥମତଃ କେଉଁ କାରଣ, ଆପଣ ଯେମିତି ଗୋଟେ ସଠିକ୍ ରୂପେ କହି ରଖିଲେ, ଏମାନଙ୍କର ପ୍ରଫେସନାଲ ନେଚର ହେଉଛି ନିଶ୍ଚୟ ରୂପେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିବେ। ଦ୍ୱିତୀୟତଃ ଆମେ ଏଇ ଯେଉଁ ଘଟଣାଟି ଘଟି ଆସିଛି, ଏଥିର ଆମେ ବାର୍ତ୍ତାଟା କ'ଣ ପାଇବା ସେଇଟା ମଧ୍ୟ ଆଲୋଚନା କରିବା ଦରକାର। ତେଣୁ ଏମାନଙ୍କର ଯେଉଁ ରିସ୍କ ପ୍ରୋଫାଇଲଟା ନିଶ୍ଚୟ ରୂପେ ଅଧିକ ରହୁଛି, କାରଣ ଅଧିକାଂଶ ଲୋକ ନିଜ ସମସ୍ୟା ନେଇ ବିଧାୟକଙ୍କ ପାଖକୁ, ସାଂସଦଙ୍କ ପାଖକୁ ଯାଇଥାନ୍ତି। ସେମାନେ ମଧ୍ୟ ଆମର ଦେଖିବେ ବର୍ତ୍ତମାନ ଏସ୍ପେଶାଲି ମୁଁ ଗଞ୍ଜାମର ଆମର ଯେଉଁ ଦୁଇ MLA ଆମର ରହିଛନ୍ତି, ଆମର ବିକ୍ରମ ପଣ୍ଡା ସାର୍ କୁହନ୍ତୁ କିମ୍ବା ଶ୍ରୀକାନ୍ତ ସାହୁ ସାର୍, ମୁଁ ଦେଖିଛି ସେମାନେ ସୋସିଆଲି ବହୁତ ଆକ୍ଟିଭ। ଏଇ କରୋନା ସମୟରେ ମଧ୍ୟ ଯେଉଁମାନେ କିଛିଟା ଯଦି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ନିଜେ ସେମାନେ ଯାଇ ପର୍ସନାଲି ମଧ୍ୟ ତାକୁ ସାହାଯ୍ୟ କରିବା ପାଇଁ ମଧ୍ୟ ଚେଷ୍ଟା କରିଆସିଛନ୍ତି। ଏବଂ ଆମର ବର୍ତ୍ତମାନ ଯଦି ଗୋଟେ ଲୋକକୁ ଆମେ ମାନେ ସ୍କ୍ରିନ୍ କରୁଛେ, ଖାଲି ଗୋଟେ ଆମେ ଥର୍ମାଲ ସ୍କ୍ରିନିଂ ହିଁ କରି ତାଙ୍କୁ ଆମେ ଏଣ୍ଟ୍ରି କରୁଛେ, କିନ୍ତୁ ଜ୍ୱର ନଥାଏ ମଧ୍ୟ କରୋନା କେସ୍ ବହୁତ ସଂଖ୍ୟାରେ ଥାଇପାରନ୍ତି। ଏବଂ ଯେମିତି ଆମେ ସାଇନ୍ସ ଇଭଲ୍ଭ ହେଉଛି, ଆମେ ଦେଖୁଛେ ଯେ ପ୍ରାୟ ଆମେ ଦେଖୁଛେ ଭାରତବର୍ଷରେ ପ୍ରାୟତଃ 80ରୁ 85% ଲୋକଙ୍କ କ୍ଷେତ୍ରରେ କିଛି ଲକ୍ଷଣ ରହୁନାହିଁ ମଧ୍ୟ। ତେଣୁ ସେଇଭଳି ଲୋକ ଯଦି ଆସି ଜଣେ ଯଦି ବିଧାୟକ ସଂସ୍ପର୍ଶରେ ଆସିଲା, ତେଣୁ ସେଇଠାରୁ ମଧ୍ୟ ଏହା ସଂକ୍ରମଣ ହେବା ସମ୍ଭାବନା ରହିଛି। ଏବଂ ଆପଣ ଦେଖିବେ ଦିନେ ଯଦି ନେଗେଟିଭ୍ ଆସୁଛି, ତାହା ଅର୍ଥ ନାହିଁ ଯେ ସେ ଆଗାମୀ ଦିନରେ ମଧ୍ୟ ନେଗେଟିଭ୍ ରହିବ, କାରଣ ପରବର୍ତ୍ତୀ ସମୟରେ ତାହାର ଯଦି ଲକ୍ଷଣ ବିକଶିତ ହେଲା, ତାହା ଦେହରେ ଭାଇରସର ସଂଖ୍ୟା ଯଦି ଅଧିକ ମାତ୍ରାରେ ବଢ଼ିଲା, ପୁନଃ ପଜିଟିଭ୍ ହେବା ସମ୍ଭାବନା ମଧ୍ୟ ଅଧିକ ରହୁଛି। ଏହି ଦିଗରେ ଆପଣ ଜାଣିବେ ଯେମିତି ବର୍ତ୍ତମାନ ଦେଖିବା ପାଇଁ ଛୋଟବେଳେ ଆମେ ଗୋଟେ ଯେଉଁ ଚିତ୍ର ଆମର ଟିଚର ଆମକୁ ଦେଖାଉଥିଲେ, ଯେଉଁ ଆବାଳ ବୃଦ୍ଧ ବନିତା ନାନା ଧର୍ମ ଜାତି ଲିଙ୍ଗ ନିର୍ବିଶେଷରେ, ଯେଉଁ ଆମେ ଭାବୁଥିଲେ ବସୁଧୈବ କୁଟୁମ୍ବକମ, ବର୍ତ୍ତମାନ ବୋଧେ କରୋନା ବୋଧେ ସେୟା ସୂଚାଉଛି। ଏହି ଯଦି ପିକ୍ଚରଟା ଆମେ ଦେଖିବା, ମାନେ କୌଣସି ବର୍ଗର ଲୋକ, କୌଣସି ବୟସର ଲୋକ, କୌଣସି ଲିଙ୍ଗର ଲୋକ ବର୍ତ୍ତମାନ ଏହି କରୋନା କବଳରୁ ନିଜକୁ ବଞ୍ଚେଇ ପାରିବେ ନାହିଁ। ତେଣୁ ବାର୍ତ୍ତା ଆମକୁ ଏତିକି ମିଳିବା ଦରକାର ଯେ କୌଣସି ବି କ୍ଷେତ୍ରରେ ଆପଣଙ୍କର ଏ ଯେଉଁ ସାଧାରଣ ସତର୍କତା ନିୟମାବଳୀକୁ କୌଣସି କ୍ଷେତ୍ରରେ ତାହା ଫଲୋ କରିବାରେ ମାନେ କୋହଳତା ଅବଲମ୍ବନ କରନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଆମର ଗୋଟେ ପ୍ରତିଷେଧକ ଟୀକା ଆସିନାହିଁ, ଏହି ପ୍ରତିଷେଧକ ପନ୍ଥା ହେଉଛି ଆମର ଏହି ସାଧାରଣ ସତର୍କତା ନିୟମାବଳୀ, ଯେମିତି ଆପଣ ବାରମ୍ବାର କହି ଆସୁଛନ୍ତି
କହୁଛନ୍ତି ଯେ ହାୟର ରିସ୍କ କ୍ୟାଟେଗୋରୀରେ ଆସୁଛନ୍ତି ଏ ନେତାମାନେ, କାରଣ ସେମାନଙ୍କର ସୋସିଆଲ ରେସ୍ପନ୍ସିବିଲିଟି ମଧ୍ୟ ଅଧିକ, ସେମାନେ ଅଧିକରୁ ଅଧିକ ଲୋକଙ୍କୁ ଭେଟନ୍ତି ଏବଂ ତାଙ୍କର ସମସ୍ୟା ସମ୍ପର୍କରେ ବୁଝନ୍ତି। କିନ୍ତୁ ବଡ଼ କଥା ଏଇ କରୋନା ସମୟରେ ଦୁଇଟି ଜିନିଷ, ଗୋଟେ ହେଉଛି ସେମାନଙ୍କର ସୋସିଆଲ ରେସ୍ପନ୍ସିବିଲିଟି ଏବଂ ଯାହା ବର୍ତ୍ତମାନ କୁହାଯାଇଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୋସିଆଲ ଡିଷ୍ଟାନ୍ସିଂ। ତ ଆମେ କହିପାରିବା ଯେ ସୋସିଆଲ ରେସ୍ପନ୍ସିବିଲିଟି ଏବଂ ସୋସିଆଲ ଡିଷ୍ଟାନ୍ସିଂ ୟା ଭିତରେ ଗୋଟେ ପ୍ରପର ବାଲାନ୍ସ ମେଣ୍ଟେନ୍ କରିବା ଆବଶ୍ୟକ, ଡାକ୍ତର କୋଟା?
ନିଶ୍ଚୟ ରୂପେ, ମାନେ ଆମର କାମଟା ଚାଲିବ, ଯେମିତି ଆପଣ ଆମର ରାଜ କପୁର ମଧ୍ୟ କହିଥିଲେ, "The show must go on." ନିଶ୍ଚୟ ରୂପେ ସେଇଟା ତ କାମ ଚାଲିବାକୁ ପଡ଼ିବ। ଏବଂ କେତେ ଦିନ ଧରି ଲକଡାଉନ୍ ହେବ ସେଇଟା ମଧ୍ୟ ଜୀବନ ଜୀବିକା ସଂଘର୍ଷ ମଧ୍ୟରେ ଅନଲକ୍ କରିବାଟା ମଧ୍ୟ ବାଧ୍ୟତାମୂଳକ ରହିଛି। କିନ୍ତୁ ଅନଫର୍ଚୁନେଟଲି ଆମେ ଦେଖିବା ବିଶ୍ୱସ୍ତରରେ ଅନ୍ୟାନ୍ୟ ଦେଶ ଯେଉଁମାନେ ଅନଲକ୍ ଯେତେବେଳେ ଫଲୋ କଲେ, ପ୍ରୋବାବଲି ସେତେବେଳଠୁ ଆପଣ ଦେଖିବେ ସଂଖ୍ୟା ତାଙ୍କର କମି କମି ଆସିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ସେବେଠାରୁ ସଂଖ୍ୟା ବଢ଼ି ବଢ଼ି ଆସୁଛି ଏବଂ ଗତକାଲିର ଗତ 2 ଦିନର ଯଦି ଆପଣ ଡେଟା ନିଅନ୍ତି, ଆମର ବଢ଼ି ଆସୁଛି ଏବଂ ପ୍ରାୟ ବିଶ୍ୱର ଏକ ଚତୁର୍ଥାଂଶ ରୋଗୀ ଆମ ଭାରତବର୍ଷରେ ରହୁଛି। ତେଣୁ ଏ ଯେଉଁ ସୋସିଆଲ ଡିଷ୍ଟାନ୍ସିଂର ମହତ୍ତ୍ୱ କେଉଁଠି ନା କେଉଁଠି ଲୋକେ ନିଶ୍ଚୟ ରୂପେ ତାକୁ ଏତେ ସିରିୟସଲି ନେଉନାହାନ୍ତି ବୋଲି ମୋର ନିଶ୍ଚୟ ରୂପେ ରହୁଛି। କାରଣ ଆମେ ଯେପର୍ଯ୍ୟନ୍ତ ଗୋଟେ ସମସ୍ୟାର ଦୋଷ ଅନ୍ୟ ଉପରେ ଲାଦିଦେବା, ସେପର୍ଯ୍ୟନ୍ତ ଆମେ କିଛି ଗୋଟେ ସମସ୍ୟାର ସମାଧାନରେ ପହଞ୍ଚି ପାରିବା ନାହିଁ। ତେଣୁ ସେହି ସମସ୍ୟାଟି ଆମ ଯୋଗୁଁ ହୋଇଛି ଭାବି ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସେହି ସମସ୍ୟା ଯେମିତି ନ ଦୋହରାଇବା, ସେଥିପ୍ରତି ସଜାଗ ରହିବାକୁ ପଡ଼ିବ। ଯେମିତି ଆପଣ ଦେଖିବେ, ବର୍ତ୍ତମାନ ଆପଣ ମାର୍କେଟକୁ ଯାଆନ୍ତୁ, ମୁଁ ତ ଦେଖୁଛି ବର୍ତ୍ତମାନ ଗଞ୍ଜାମର ସ୍ଥିତି ସୁଧୁରି ଆସିଲାଣି, ତେଣୁ କିଛି ମାତ୍ରାରେ କୋହଳତା ଦିଆଯାଇଛି ମଧ୍ୟ। କିନ୍ତୁ ପୁନଃ ମୁଁ ଦେଖୁଛି ଯେ ଲୋକଙ୍କ ମଧ୍ୟରେ ସେହି ଯେଉଁ ଲାଇଟ୍ ମାଇଣ୍ଡେଡ଼ନେସଟା କେଉଁଠି ନା କେଉଁଠି ଆସିଯାଇଛି ଏବଂ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ମୁଁ ଦେଖି ଆସୁଛି, ଯେଉଁମାନଙ୍କ ଆମର ଯେଉଁ ପେସେଣ୍ଟଙ୍କ ସଂସ୍ପର୍ଶରେ ଆସୁଛି, କହୁଛି ପ୍ରାୟଙ୍କ ଧାରଣା ରହୁଛି ଲୋକଙ୍କର ଯେ ଏଇଟା କିଛି ହେବ ନାହିଁ, ଅଧିକାଂଶ କ୍ଷେତ୍ରରେ ତ ମାଇଲ୍ଡ ରହୁଛି, ତେଣୁ ଆମକୁ ଏତେ ଡରିବାର ଦରକାର ନାହିଁ। କାରଣ ମୁଁ ନିଜ ମୋ ପର୍ସନାଲ ଏକ୍ସପିରିଏନ୍ସ କହିବି, ଆମର ବ୍ରହ୍ମପୁର ସହରର ଦୁଇ ଜଣ ପ୍ରତିଷ୍ଠିତ ବହୁତ ୟଙ୍ଗ ଡାକ୍ତର ଦୁଇ ଜଣ ବର୍ତ୍ତମାନ ନିଜ ଜୀବନ ସହ ଲଢ଼େଇ କରି ଆସୁଛନ୍ତି। କିନ୍ତୁ ସେଇଭଳି ଆମେ ଦେଖୁଛୁ ଯେ ବହୁତ ବୟସ୍କ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କିଛି ମଧ୍ୟ ହୋଇନାହିଁ। ତେଣୁ କେଉଁ ଲୋକ ଏଥିରେ ସିରିୟସନେସକୁ ଯିବ, ଆମେ ସେଥିରେ ପ୍ରିଏମ୍ପ୍ଟ କରିପାରୁନାହିଁ। ତେଣୁ ସମସ୍ତଙ୍କୁ ଆମକୁ ସତର୍କ ରହିବାକୁ ପଡ଼ିବ। ଯେକୌଣସି ଲୋକ କ୍ଷେତ୍ରରେ ମଧ୍ୟ ଏହା ବିକଶିତ ହୋଇପାରିବେ। ତେଣୁ ଆମେ ଯେଉଁ ବାରମ୍ବାର କହି ଆସୁଛେ ଯେଉଁ ରେସ୍ପେକ୍ଟ ଅଲ୍ ଏବଂ ସସ୍ପେକ୍ଟ ଅଲ୍, ତେଣୁ ସମସ୍ତଙ୍କ ଦେହରେ କରୋନା ରହିଛି ଭାବି ସମସ୍ତଙ୍କ ଠାରୁ ସେଇ ସାମାଜିକ ଦୂରତ୍ୱ ବଜାୟ ରଖିବା, ମାସ୍କ ଏସବୁ ଅଧିକ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ ବୋଲି ମୁଁ ଭାବୁଛି।
ତ ମୋଟାମୋଟି ଯେମିତି ଆପଣ କହୁଛନ୍ତି ଡାକ୍ତର କୋଟା, ଲୋକମାନେ ଟିକେ ଏବେ ହାଲକା ଭାବରେ ନେଉଛନ୍ତି ଜିନିଷଟାକୁ, କିନ୍ତୁ ଯୋଉ ଆମେ ନେତାମାନଙ୍କ କଥା ଯୋଉ ଆଲୋଚନା କରୁଛେ, ସେମାନଙ୍କୁ ଟିକେ ଏକ୍ସଟ୍ରା କେୟାରଫୁଲ ହେବାକୁ ପଡ଼ିବ, ଟିକେ ଅଧିକ ପ୍ରିକସନ ନେବାର ଆବଶ୍ୟକତା ପଡ଼ିବ। ଯେମିତି ଆପଣ କହିଲେ ଯେ ଶୋ ମଷ୍ଟ ଗୋ ଅନ୍, ଲୋକମାନଙ୍କର ସମସ୍ୟାର ସମାଧାନ ହେବା ଆବଶ୍ୟକ, କିନ୍ତୁ ପର୍ସନାଲି ମିଟିଂ ନ କରି ଯଦି ଆପଣ ଇମେଲ ଜରିଆରେ ଭର୍ଚୁଆଲ ମିଟିଂ କୁହନ୍ତୁ, ଇମେଲ କଥା କୁହନ୍ତୁ, ଡ୍ରପ୍ ବକ୍ସ କଥା କୁହନ୍ତୁ, ହ୍ୱାଟ୍ସଆପ୍ ବା ଫୋନ୍ କଲ୍ସ ମାଧ୍ୟମରେ ଯଦି ସମସ୍ୟାର ସମାଧାନ ହେଇପାରୁଛି, ଏସବୁକୁ ଟିକେ ଅଧିକ ଏଣ୍ଟରଟେନ୍ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ ଏବଂ ଲୋକମାନଙ୍କୁ ମେସେଜ ଦେବାର ମଧ୍ୟ ଆବଶ୍ୟକତା ରହିଛି ଯେ ଆପଣମାନଙ୍କର ସମସ୍ୟାର ସମାଧାନ ହେବ, କିନ୍ତୁ ଆପଣମାନେ ବ୍ୟକ୍ତିଗତ ଭାବରେ ନ ଆସି ଆପଣଙ୍କର ସମସ୍ୟା ଏଇସବୁ ମାଧ୍ୟମରେ ଆମକୁ ଜଣାପଡ଼ିବେ। ଏଭଳି ଗୋଟେ ପନ୍ଥା ଆପଣେଇ ଯାଇପାରିବ କି ଡାକ୍ତର କୋଟା?
ନିଶ୍ଚୟ ରୂପେ ଆପଣ ନିଜ ପ୍ରଶ୍ନରେ ହିଁ ଉତ୍ତର ଅଲରେଡ଼ି ରଖିସାରିଛନ୍ତି। ମୁଁ ସେଇଟାକୁ ଆଉ ଟିକେ ଡିଟେଲରେ କହିବାକୁ ଚାହିଁବି ଯେ ଆମର ନନ୍ କଣ୍ଟାକ୍ଟ ପଲିସି ନିଶ୍ଚୟ ରୂପେ ରହିବା ଦରକାର। ମୁଁ ଯଦି ମୋ ନିଜ ଏକ୍ଜାମ୍ପଲ୍ ବି ଦେଉଛି, ପ୍ରାୟତଃ 2 ମାସ ଧରି ଆମର କ୍ଲିନିକ୍ ବନ୍ଦ ମଧ୍ୟ ରହିଥିଲା, ମୋ ପ୍ରାଇଭେଟ୍ କ୍ଲିନିକ୍ଟା, ଯାହାଦ୍ୱାରା କି ଆମେ ଅନଲାଇନ୍ ମଧ୍ୟ ଲୋକଙ୍କ ସାଙ୍ଗରେ ଟଚ୍ରେ ରହୁଥିଲୁ। ଇନଫ୍ୟାକ୍ଟ ଆମର ଏଇଠିର ମୁଁ ବିଧାୟକ ମହୋଦୟ ଯେଉଁ ଆମର ଯେଉଁ ଡକ୍ଟର ସରି ବିକ୍ରମ ପଣ୍ଡା ସାର୍, ସେ ମୁଁ ଦେଖିଛି ସେ ଗୁଡ଼ାଏ କ୍ଷେତ୍ରରେ ପ୍ରାୟ ଦିନ ରାତି ସେ ନିଜକୁ ଫୋନ୍ରେ ଆଭେଲେବଲ୍ ରଖିଥିଲେ। ଯେକୌଣସି ଲୋକ ମଧ୍ୟ ତାଙ୍କୁ କଲ୍ କରି ତାଙ୍କ ସାହାଯ୍ୟ ପାଇ ଆସୁଥିଲା। କିନ୍ତୁ ଦେଖିବେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ରହୁଛି, ସାର୍ ଆପଣ ଦେଖିଲେ ଯେ ଆମକୁ ଭଲ ଲାଗୁଛି, ଏଇଟା ଗୋଟେ ବହୁତ ଗୋଟେ କମନ୍ ପ୍ଲି ରହୁଛି ଏବଂ ସେହି ବାହାନା ନେଇକରି ଅଧିକାଂଶ ଲୋକ ପର୍ସନାଲି ମିଶିବାକୁ ମଧ୍ୟ ଚେଷ୍ଟା କରନ୍ତି। ତାଙ୍କ ଦେହରେ ରୋଗ ନଥାଇପାରେ, କିନ୍ତୁ ସେ ଗୋଟେ କ୍ୟାରିୟର ହୋଇପାରନ୍ତି। କାରଣ ଗତକାଲି ଆପଣ ଦେଖିବେ ଗୋଟେ ତେଲେଙ୍ଗାନାର ରିସର୍ଚ୍ଚ ଗୋଟେ ବାହାରିଛି ଯେ ସେଥିରେ କୁହାଯାଉଛି ଯେ ଲକ୍ଷଣ ନଥିବା ଲୋକଙ୍କ କ୍ଷେତ୍ରରେ ଭାଇରସ ଲୋଡ୍ ବହୁତ ମାତ୍ରାରେ ଅଧିକ ରହୁଛି। କାରଣ କ'ଣ ତ ଆମେ ଜାଣିନାହିଁ, କିନ୍ତୁ ଏହି ଲକ୍ଷଣ ନଥିବା ଲୋକ ଯଦି ଅନ୍ୟ ହାଇ ରିସ୍କ ପପୁଲେସନରେ ଯଦି ଆସୁଛନ୍ତି, ତାହେଲେ ସେମାନଙ୍କ ଠାରୁ ମଧ୍ୟ ଇନଫେକ୍ସନ୍ ସ୍ପ୍ରେଡ୍ ହେବ। ଦ୍ୱିତୀୟତଃ ଆମର ଯେଉଁ ପ୍ରୋଟେକ୍ଟିଭ ମେଜର୍ସ, ମନେକର ଆମର ଯେଉଁ ମାସ୍କ ପିନ୍ଧିଲେ କିମ୍ବା ଅତ୍ୟଧିକ କ୍ଷେତ୍ରରେ ଆମେ ଯଦି କେତେ ଜଣ ଲୋକ ଯଦି PPE ପିନ୍ଧି ପାରନ୍ତି, ଏଇଟା ମଧ୍ୟ ଦୀର୍ଘ ଦିନ ଧରି ମାନେ ପିନ୍ଧିବା ପରିଧାନ କରିବା ମଧ୍ୟ ଏତେ ସହଜ ନୁହେଁ। ମାନେ ଆପଣ 3-4 ଘଣ୍ଟା ପରେ ନିଶ୍ଚୟ ନିଜକୁ ନିଜେ ମଧ୍ୟ ଆପଣ ହାଇପକ୍ସିକ୍ ଫିଲ୍ କରିବେ, ଧଅଁସ ଅନୁଭବ କରିବେ। ତେଣୁ କେଉଁଠି ନା କେଉଁଠି ଆମକୁ ଲୋକଙ୍କୁ ନିଜେ ସଜାଗ ହେବାକୁ ପଡ଼ିବ ଏବଂ ଆପଣ ଯେମିତି ଯେଉଁ ମାଧ୍ୟମ ଗୁଡ଼ା କହିଲେ, ଯେଉଁ ଫୋନ୍ ଟେଲିଫୋନିକ୍ ହଉ, ହ୍ୱାଟ୍ସଆପ୍ ହଉ, ଇଣ୍ଟରନେଟ୍ ହଉ, ସେଇଟା ଆମକୁ ଫଲୋ କରିବାକୁ ପଡ଼ିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆମର ଯେଉଁ ଗ୍ରାମ୍ୟ ବହୁଳ ଏରିଆ ଯେଉଁ ରହୁଛି, ସେଇଠି ଲୋକମାନଙ୍କ କ୍ଷେତ୍ରରେ ଏହିସବୁ ସୁବିଧାଟା ନାହିଁ, ସେଇଟା ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ତେଣୁ ଯେଉଁଥିପାଇଁ କି ସେମାନଙ୍କର ଯାହା ବି ସମସ୍ୟା ଆସୁଛି, ବର୍ତ୍ତମାନ ନିଶ୍ଚୟ ରୂପେ ନିଜ ନିକଟସ୍ଥ ବିଧାୟକଙ୍କ ପାଖକୁ ଯିବା ଚାହୁଁଛନ୍ତି, ଯିଏକି ତାଙ୍କ କଥାଟା ଶୁଣିବ। ତେଣୁ ପ୍ରୋବାବଲି ଆମ ପାଖରେ ଓନ୍ଲି ଉତ୍ତର ରହିଛି ଥର୍ମାଲ ସ୍କ୍ରିନିଂ ବର୍ତ୍ତମାନ ସୁଦ୍ଧା। ସେଇଟା ଗୋଟେ ଫୁଲ୍ ପ୍ରୁଫ୍ ମେକାନିଜିମ୍ ମଧ୍ୟ ନୁହେଁ, କିନ୍ତୁ ପ୍ରତ୍ୟେକ ଲୋକଠାରେ କରୋନା ଅଛି ବୋଲି ଭାବି ଆମେ ଯେଉଁ ମାନେ ଦର୍ଶନ କରିବା ଯେଉଁମାନେ ଆସୁଛନ୍ତି ସେମାନେ, ଦେଖା କରିବା ଯେଉଁ ସେମାନେ, ପ୍ଲସ୍ ବିଧାୟକ ଛଡ଼ା ତାଙ୍କ ଯେଉଁ ଷ୍ଟାଫ୍ ମଧ୍ୟ ରହୁଛନ୍ତି, ପ୍ରତ୍ୟେକ ଲୋକ ଏହି ଯେଉଁ ଡିଷ୍ଟାନ୍ସିଂ, ମାସ୍କ, ତା ଛଡ଼ା ସାନିଟାଇଜର ଏଗୁଡ଼ାକ ଅତ୍ୟଧିକ ଆହୁରି କଡ଼ାକଡ଼ି ରୂପେ ପାଳନ କରିବାକୁ ପଡ଼ିବ। କାରଣ ଦେଖିବେ ଯେଉଁ ଆମର ଷ୍ଟାର୍ଟିଂ ହେଇଥିଲା, ଯେଉଁ ଆମର ବର୍ତ୍ତମାନ ୟୁକେର ପ୍ରାଇମ୍ ମିନିଷ୍ଟର ବୋରିସ୍ ଜନସନ୍ ମଧ୍ୟ ଆଫେକ୍ଟ ହୋଇଥିଲେ, ବର୍ତ୍ତମାନ ଆମର ଯେଉଁ ବିଗତ ଭୂତପୂର୍ବ ଆମର ଯେଉଁ ରହିଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ ଆଫେକ୍ଟ ହୋଇଥିଲେ, ଯେଉଁଠିକି କମନ ଲୋକ ପହଞ୍ଚିବା କଷ୍ଟକର। ତେଣୁ କୌଣସି ବି ଲୋକ ବର୍ତ୍ତମାନ ଏଥିରୁ ବଞ୍ଚି ରହିନାହାନ୍ତି। ଅମିତାଭ ବଚ୍ଚନଙ୍କ କଥା ଦେଖନ୍ତୁ, ନିଶ୍ଚୟ ରୂପେ ସେମାନେ ମଧ୍ୟ କଡ଼ାକଡ଼ି ରୂପେ ପାଳନ କରିଆସିଥିବେ। କିନ୍ତୁ ତେଣୁ ତାହାର ଗୋଟିଏ ମୁଁ ମେସେଜ ଯେଉଁ ଆପଣ ମୂଳରୁ କହି ଆସିଥିଲି, ଗୋଟେ ଆମକୁ ବାର୍ତ୍ତା ଦେବାକୁ ପଡ଼ିବ, କୌଣସି ବି ମୁହୂର୍ତ୍ତରେ ଆମର ଏହି କରୋନା ବିରୋଧରେ ଯୁଦ୍ଧରେ ଆମକୁ ଥକିବାକୁ ପଡ଼ିବ ନାହିଁ। ସଦା ସର୍ବଦା ଆମକୁ ଚେଷ୍ଟିତ ରହିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆମ ପାଖରେ ଗୋଟେ ଗୋଟେ ଠିକ୍ କରି ଗୋଟେ ପ୍ରତିଷେଧକ ଟୀକା ଆସିକି ନ ପହଞ୍ଚିଛି, ଆମ ସମସ୍ତଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସଜାଗ ହୋଇ ରହିବାକୁ ପଡ଼ିବ।
ତ ବଡ଼ କଥା ହେଲା ଯେ ଏକ୍ସଟ୍ରା କେୟାରଫୁଲ୍ ହେବାକୁ ପଡ଼ିବ ଆମ ସମସ୍ତଙ୍କୁ। ହୁଏତ ବର୍ତ୍ତମାନ ଲକଡାଉନ ଉଠିଯାଇଛି, ଅନଲକ୍ର ପ୍ରୋସେସ୍ ଚାଲିଛି, କିନ୍ତୁ ଆମକୁ ଟିକେ ଅଧିକ ସଚେତନ ରହିବାକୁ ପଡ଼ିବ, ଏଇ ବାର୍ତ୍ତା ଆପଣ ଦେଉଛନ୍ତି। ଡାକ୍ତର କୋଟା, ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ସମୟରେ ଯେଉଁମାନେ ସବୁ ଜନପ୍ରତିନିଧିମାନଙ୍କ ପାଖକୁ ଆସୁଛନ୍ତି, ବିଧାୟକମାନଙ୍କ ପାଖକୁ ଆସୁଛନ୍ତି ସମସ୍ୟା ନେଇ, ବର୍ତ୍ତମାନ ସମୟରେ ଗୋଟିଏ ମାତ୍ର ଉପାୟ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ ବା ଆମେ ଯେଉଁ ସବୁ ଉପାୟ ଆଲୋଚନା କଲେ ଯେ ଅଫିସରେ ବସି କିଭଳି ଭାବରେ ଭର୍ଚୁଆଲି ମିଟିଂ କରିପାରିବେ, ହ୍ୱାଟ୍ସଆପ୍ ବା ଡ୍ରପ୍ ବକ୍ସର ବ୍ୟବସ୍ଥା, ଇମେଲର ବ୍ୟବସ୍ଥା, କିନ୍ତୁ ଇଏ ସବୁ ବ୍ୟବସ୍ଥା ସେମାନଙ୍କ ପାଇଁ ଯେଉଁମାନେ ଆସୁଛନ୍ତି ବିଧାୟକଙ୍କ ନିକଟକୁ। କିନ୍ତୁ ଏବେ ଯେଉଁ ପରିସ୍ଥିତି, ଯେମିତିକି ବର୍ତ୍ତମାନ ବନ୍ୟା ପରିସ୍ଥିତି ଉପୁଜିଛି, ଏଇସବୁ ପରିସ୍ଥିତିରେ ଜନପ୍ରତିନିଧିମାନେ ସେମାନେ ଯିବେ ତାଙ୍କ ଅଞ୍ଚଳକୁ, ସେମାନଙ୍କ ଅଞ୍ଚଳ ଯେଉଁମାନେ ଲୋକମାନେ ଅଛନ୍ତି, ଯେଉଁମାନେ ପୀଡ଼ିତମାନେ ଅଛନ୍ତି, ପ୍ରପୀଡ଼ିତ, ସେମାନଙ୍କୁ ଭେଟିବେ। ସ୍ୱାଭାବିକ ଭାବରେ ଲୋକମାନେ ମଧ୍ୟ ଆଶା କରିବେ ଯେ ଜନପ୍ରତିନିଧିମାନେ ଆସିବେ, ଆମ ସମସ୍ୟା ବୁଝିବେ। ଏଇସବୁ ଜାଗାକୁ ଯେତେବେଳେ ଯାଉଛନ୍ତି ଜନପ୍ରତିନିଧିମାନେ, ସେମାନେ କ'ଣ ପ୍ରିକସନ୍ ଗ୍ରହଣ କରିବା ଆବଶ୍ୟକ? କାରଣ ଆପଣ ଯେମିତି କହୁଛନ୍ତି, ବହୁତ ସମୟ ମାସ୍କ ପିନ୍ଧିଲେ ମଧ୍ୟ ସମସ୍ତେ ଭାବୁଛନ୍ତି ଯେ ଟିକେ ଅନକମ୍ଫର୍ଟେବଲ ହେଇଯାଉଛି। ଏଇସବୁ ଜାଗାକୁ ଯେତେବେଳେ ଯାଉଛନ୍ତି ଜନପ୍ରତିନିଧିମାନେ, ଟିକେ ଏକ୍ସଟ୍ରା କେୟାରଫୁଲ ହେବା ଆବଶ୍ୟକ କି? ପିପିଇ କିଟ୍ ଯଦି ଆବଶ୍ୟକ ପଡ଼େ ଟିକେ ପରିଧାନ କରିବା ଆବଶ୍ୟକ କି? କ'ଣ ପ୍ରିକସନ୍ ନେବା ଆବଶ୍ୟକ?
ଆକ୍ଚୁଆଲି ଆମକୁ କିଛିଟା ଜିନିଷ ଭାବିବାକୁ ପଡ଼ିବ, ଥିଓରିଟିକାଲ ଆଣ୍ଡ ପ୍ରାକ୍ଟିକାଲ। ଆମର ଯେଉଁ ବାରମ୍ବାର କହି ଆସୁଛି ଯେ ଥିଓରି ଡିଫର୍ସ ଫ୍ରମ୍ ପ୍ରାକ୍ଟିସ୍। ବହୁତ ପ୍ରାକ୍ଟିକାଲି ଆପଣ କହି ରଖିଲେ ଯେ ବହୁତ ସମୟ ଧରି ମାସ୍କ ପରିଧାନ କରିବା କଷ୍ଟ ହୁଏ। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ଏହି ଯେଉଁ ଉକ୍ତିଟି ରହିଛି, ତାହା ଜେନେରାଲି ଆପ୍ଲିକେବଲ୍ ହେଉଛି ଗୋଟେ କ୍ଲୋଜ୍ଡ ରୁମ୍ରେ। କିନ୍ତୁ ଆପଣ ଯଦି ଓପେନ୍ ଏୟାରରେ ଯାଉଛନ୍ତି, ତାହେଲେ ମାସ୍କ ପିନ୍ଧିଲେ ଆପଣଙ୍କୁ ଏତେଟା ଅସୁବିଧା ଲାଗେ ନାହିଁ। ବର୍ତ୍ତମାନ ଦେଖିବେ ଆମର କିଛିଟା ଯେଉଁ ହାଇ ଏଣ୍ଡ ଫିଲ୍ଟର୍ଡ ମାସ୍କ ମଧ୍ୟ ଆସୁଛି, N95 with valve ନୁହେଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମଧ୍ୟ ମନା କରିଛନ୍ତି। କିଛିଟା ଫିଲ୍ଟର୍ଡ ମାସ୍କ ଆସୁଛି, ସେଇଟା ଆପଣ ପରିଧାନ କଲେ ଆପଣ ବହୁତ ସମୟ ଧରି ପରିଧାନ କଲେ ମଧ୍ୟ ଆପଣଙ୍କୁ ଥକାପଣ ହୁଏ ନାହିଁ। ଏବଂ ରିସେଣ୍ଟଲି କିଛିଟା ଆମର ଗାଇଡ଼ଲାଇନ୍ ଆସିଛି ଯେ ଯେଉଁ ଫେସ୍ ସିଲ୍ଡ, ଆପଣଙ୍କର ମାସ୍କ ସହ ଫେସ୍ ସିଲ୍ଡ ଯଦି ଆପଣ ପିନ୍ଧୁଛନ୍ତି, ଆପଣଙ୍କର ଇନଫେକ୍ସନ୍ ହେବା ସମ୍ଭାବନାଟା ପ୍ରାୟତଃ 95ରୁ 96% କମି ଆସୁଛି। ତେଣୁ ଏହି ଦୁଇଟା ପରିଧାନ, ମାନେ ଏଇ ଦୁଇଟା ଆମର ଯେଉଁ ରହିଛି ଫେସ୍ ସିଲ୍ଡ, ଫେସ୍ ମାସ୍କ, ନିଶ୍ଚୟ ରୂପେ ବ୍ୟବହାର କରିବା ଦରକାର। ଏବଂ ଯେକୌଣସି ବି ବାହାର ଜାଗାକୁ ଯାଉଛନ୍ତି, ଚେଷ୍ଟା କରନ୍ତୁ ସେଇଟା ସମୟରେ ବାହାରେ ଆପଣ ଆସିଲା ପରେ ତୁରନ୍ତ ଆପଣଙ୍କର ଯେଉଁ ଡ୍ରେସଟାକୁ ଆପଣ ଧୋଇବେ, ମାନେ ଆପଣଙ୍କର ସର୍ଫ ପାଣିରେ ଆପଣ ଧୋଇଦେଲେ ସେଇ ସାବୁନ ଯୋଗୁଁ ଯଦି ଭାଇରସ୍ ଥିବ ସେଇଟା ମଧ୍ୟ ଚାଲିଯିବ। ଏବଂ ଆପଣ ଏମିତି ଗୋଟେ ଚେଷ୍ଟା କରନ୍ତୁ, ଗୋଟେ ଅଲଗା ଗୋଟେ ଯେଉଁ ଆମର ବାଥରୁମଟେ ରହୁଛି, ଯେଉଁଟାକି କେବଳ ଆପଣ ଜଣେ ହିଁ ବ୍ୟବହାର କରିବେ, ଆସିଲା ପରେ ସାଙ୍ଗେ ସାଙ୍ଗେ ଧୋଇଦେଲେ, ସେଇ ଲୁଗାଟାକୁ ଶୁଖେଇଦେଲେ, ଯାହାଦ୍ୱାରା କି ଆପଣଙ୍କର ଆଉ ଇନଫେକ୍ସନ୍ ସ୍ପ୍ରେଡ୍ ହେବା ସମ୍ଭାବନାଟା ବହୁତ ମାତ୍ରାରେ କମିଯାଉଛି। ଆମେ ଆହୁରି କିଛିଟା ମଧ୍ୟ ଏକ୍ସଟ୍ରା ଷ୍ଟେପ୍ ମଧ୍ୟ କହୁଛୁ। ବର୍ତ୍ତମାନ ଯେଉଁ ଚପଲଟା ଆପଣ ଯଦି ପିନ୍ଧିକି ଯାଉଛନ୍ତି, ଏଇଟା ଆମର ବର୍ତ୍ତମାନ ଯେଉଁ ୱାସେବଲ୍ ଚପଲ୍ସ ଯାହା ରହୁଛି ସେଇଟା ପିନ୍ଧନ୍ତୁ। ତେଣୁ ଆପଣ ଘର ଭିତରୁ ପ୍ରବେଶ କଲାବେଳେ ମଧ୍ୟ ଯଦି ଗୋଟେ ବ୍ଲିଚିଂ ପାଉଡର ସଲ୍ୟୁସନ୍ ରହିଛି, ସେଥିରେ ଆପଣ ପାଦ ବୁଡ଼େଇ ଦେଲେ ମଧ୍ୟ କିଛି ମାତ୍ରାରେ ଇନଫେକ୍ସନ୍ ବହୁତ ମାତ୍ରାରେ କମିଯାଇଥାଏ।
ଡାକ୍ତର କୋଟା, ମୋଟାମୋଟି ଭାବରେ ଆପଣ ଏହା ହିଁ କହୁଛନ୍ତି ଯେ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସେମାନେ ଯେତେବେଳେ ଲୋକମାନଙ୍କୁ ଭେଟୁଛନ୍ତି, ଦୁଇଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନିଜେ ଯେଭଳି ଇନଫେକ୍ଟେଡ ନ ହେବେ ଏବଂ ଅନ୍ୟମାନଙ୍କୁ କିଭଳି ଇନଫେକ୍ଟ ନ କରିବେ। ସେଥିପାଇଁ ଭେଟିବା ପୂର୍ବରୁ ଯେତିକି ପ୍ରିକସନ ନେବାର ଆବଶ୍ୟକତା ରହିଛି, ଭେଟିବା ପରେ ମଧ୍ୟ ସେତିକି କେୟାରଫୁଲ ହେବାର ଆବଶ୍ୟକତା ରହିଛି ଏବଂ ସେତିକି ପ୍ରିକସନ ନେବାର ଆବଶ୍ୟକତା ରହିଛି।
ନିଶ୍ଚୟ ରୂପେ। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣଙ୍କର ପ୍ରତ୍ୟେକ ଷ୍ଟେପ୍ରେ ଆପଣଙ୍କୁ ଏନସିଓର କରିବାକୁ ପଡ଼ିବ ଯେ ଆପଣ ଯେମିତି କୌଣସି ଇନଫେକ୍ସନ୍ ଆସିନାହିଁ। ଆପଣ ମୋବାଇଲଟେ ନେଲାବେଳେ ଆପଣ ପାଉଚରେ ନେଇପାରନ୍ତି, କିମ୍ବା ଆଜିକାଲି ଗୁଡ଼ାଏ ମୋବାଇଲ ମଧ୍ୟ ଆପଣଙ୍କର ୱାଟର ପ୍ରୁଫ୍ ହେଇଛି। ତେଣୁ ଆସିଲା ପରେ ତାକୁ ଆପଣ ସାନିଟାଇଜରରେ ଇଏ କରି ଧୋଇପାରନ୍ତି। ଆମେ ମଧ୍ୟ ଆଜିକାଲି ବର୍ତ୍ତମାନ ବହୁତ ଜଣଙ୍କୁ କହୁଛୁ, ଆପଣ ଯଦି ଯେତେ ଦୂର ସମ୍ଭବ ପର୍ସ ନେବା, ତା ଛଡ଼ା ବେଲ୍ଟ ପିନ୍ଧିବା, ଏଭଳିଆ ଆଦି କେତେଟା ମାନେ ଜିନିଷରୁ ଆପଣ ନିବୃତ୍ତ ରୁହନ୍ତୁ, ଯାହାଦ୍ୱାରା ଯେଉଁଟାକି କିଛି ଗୋଟେ ମାଇନର କଜ୍ ହେଇପାରେ, ଯାହାଦ୍ୱାରା ମଧ୍ୟ ଏହି ଭାଇରସ୍ ମାନେ ଟ୍ରାନ୍ସମିସନ୍ ହେବାର ସମ୍ଭାବନା ରହୁଛି। ଏବଂ ବର୍ତ୍ତମାନ ଆଉ ଗୋଟେ ଜିନିଷ ହେଲା, ଆମର ଯେଉଁ ହେଡ୍ ସିଲ୍ଡ ମଧ୍ୟ ମିଳୁଛି, ଆପଣ ଦେଖିବେ ମାର୍କେଟରେ ବହୁତ ଶସ୍ତା, ଏଇଟା ପ୍ରାୟ 4ରୁ 5 ଟଙ୍କା ରହିଥାଏ। ଆପଣ ଦିନସାରା ଗୋଟେ ବ୍ୟବହାର କଲେ, ଆସିଲା ବେଳକୁ ସେଇଟା ଯଦି ଆପଣ ଗୋଟେ ଡିସ୍ପୋଜ୍ କରିଦେଲେ ଗୋଟେ ଲିଡ୍ ଥିବା କଣ୍ଟେନରରେ, ଏଭଳିଆ ମଧ୍ୟ କିଛିଟା ମେକାନିଜିମ୍ ରହୁଛି, ଯେଉଁଦ୍ୱାରା କି ଆପଣଙ୍କର ଇନଫେକ୍ସନ୍ ନିଜକୁ ମଧ୍ୟ ବଞ୍ଚେଇ ପାରିବେ ଏବଂ ନିଜଠାରୁ ଅନ୍ୟମାନଙ୍କୁ ମଧ୍ୟ। ଏବଂ ଆପଣଙ୍କର ଆମେ ଜେନେରାଲି ଗୋଟେ ବହୁତ ବଡ଼ ଭୁଲ କରିଥାଏ, ଆମେ ଦେଖୁଛୁ ଯେ ଲୋକେ ନିଜ ସାଙ୍ଗସାଥି ସହ ମିଶିଲା ବେଳେ କିମ୍ବା ନିଜ ଯେଉଁ ପର୍ସନାଲ ଷ୍ଟାଫ୍ ମିଶିଲା ବେଳେ ଟିକେ କୋଉଠି ନା କୋଉଠି ରିଲାକ୍ସ ହୋଇଯାଆନ୍ତି, କିନ୍ତୁ ସେମାନଙ୍କ ଦେହରେ ମଧ୍ୟ ଆସିମ୍ପଟୋମାଟିକ୍ ଇନଫେକ୍ସନ୍ ରହିବା ସମ୍ଭାବନା ରହୁଛି। ତେଣୁ ସାଙ୍ଗ ସହ ମିଶନ୍ତୁ କିମ୍ବା ନିଜ ନୋନ୍ କର୍ମଚାରୀ ସହ ମିଶିଲେ ମଧ୍ୟ ଏହି ଯେଉଁ ସତର୍କତା ନିୟମାବଳୀ ରହିଛି, ନିଶ୍ଚୟ ରୂପେ କଡ଼ାକଡ଼ି ରୂପେ ପ୍ରତ୍ୟେକ ମୁହୂର୍ତ୍ତରେ ପାଳନ କରନ୍ତୁ, ସେତିକି ମୋର ଅନୁରୋଧ।
ମୋଟାମୋଟି ଯେଉଁଭଳି ଆପଣ କହୁଛନ୍ତି ଏବଂ ଯେଉଁ ବାର୍ତ୍ତା ଦେଉଛନ୍ତି ଡାକ୍ତର କୋଟା ଯେ ଏବେ ସମୟ ହେଉଛି ଟିକେ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି।
ସେ ଯିଏ ବି ହେଉନା କାହିଁକି, ସାଧାରଣ ଲୋକ ହୁଅନ୍ତୁ ନା କାହିଁକି ଏବଂ ରାଜନେତା ହୁଅନ୍ତୁ ନା କାହିଁକି, ଏ ନିୟମ ସମସ୍ତଙ୍କ ପାଇଁ ସମାନ। ଏବଂ ନେତାମାନେ ବର୍ତ୍ତମାନ ଅଧିକ ସଂକ୍ରମିତ ହେଉଛନ୍ତି, ଏହାର କାରଣ ଅଧିକ ଲୋକଙ୍କ ସଂସ୍ପର୍ଶରେ ସେମାନେ ଆସୁଛନ୍ତି, ସେମାନେ ହାଇ ରିସ୍କ ଜୋନ୍ରେ ଅଛନ୍ତି। ସେଥିପାଇଁ ସେମାନଙ୍କୁ ଟିକେ ଅଧିକ ଏକ୍ସଟ୍ରା କେୟାରଫୁଲ୍ ହେବାକୁ ପଡ଼ିବ, ନିଜ କଥା ଏବଂ ଅନ୍ୟମାନଙ୍କ କଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନା କରିଥିବାରୁ। ତେବେ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।